ଇନ୍ଦ୍ରାବତୀ ପୱାର ଟରନେଲ ଆଜିର ଦିନରେ ଅବହେଳିତ, ଯାହାକି ସମଗ୍ର ଏସିଆ ମହାଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏନେଇ ଓଡ଼ିଶା ଜଳ ବିଦ୍ୟୁତ ନିଗମର ସାଧାରଣ ପରିଚାଳକ ଜିଏମ୍ଙ୍କ ସହ ଯୋଗାଯୋଗ କରିବାରେ ଏହି ପାଇପ୍ ଲିକ୍ର ଘଟଣାକୁ ଅତି ହାଲକା ଭାବରେ ନେବା ସହ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ଦୃଷ୍ଟି ଆକର୍ଷଣ କରାଇଥିବା ପ୍ରକାଶ ପାଇଛି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ଆଗରୁ ଉଚ୍ଚ ପ୍ରଶାସନିକ ସ୍ତରରେ ଏହା ହସ୍ତକ୍ଷେପ କରି ଯୁଦ୍ଧକାଳୀନ ଭିତରେ ଟନେଲ ମରାମତି କାର୍ଯ୍ୟର ସୁପଦକ୍ଷେପ ଗ୍ରହଣ କରିବା ନେଇ ସର୍ବସାଧାରଣ ଦାବି କରିଛନ୍ତି। ଥରିଲା ଜାପାନ। ପଶ୍ଚିମ ଜାପାନରେ ଅନୁଭୂତ ହୋଇଛି ଏକ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ 6.1 ତୀବ୍ରତା ରହିଛି। ଏଥିରେ ପ୍ରବଳ କ୍ଷୟକ୍ଷତି ହେବା ସହ 1,70,000 ଘରୁ ବିଜୁଳି ଚାଲିଯାଇଛି। ବିଜେପିର ନଜର ଓଡ଼ିଶା ଉପରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା ଜୁଲାଇ 1 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସି ଦୀର୍ଘ 3 ଦିନ ଧରି ଦଳୀୟ ସଂଗଠନ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଆଗାମୀ 2019 ନିର୍ବାଚନ ପାଇଁ ମିଶନ 120 ସମୀକ୍ଷା ମଧ୍ୟ କରିବେ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହା ସହ ମୋଦି ମଧ୍ୟ ଆସିପାରନ୍ତି ବୋଲି କହିଛନ୍ତି। ଦେଖାଯାଉ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବା ପାଇଁ କହୁଥିବା ମୋଦି ପ୍ରକୃତରେ ଏହି ପ୍ରତିଶ୍ରୁତିକୁ ପୂରଣ କରି ଓଡ଼ିଶାବାସୀଙ୍କ ମନ ଜିଣିପାରିବେ ତ, ନା ନବୀନଙ୍କ 18 ବର୍ଷ ଶାସନରେ ପତିଆରା ବିଗତ ବର୍ଷ ଭଳି ବଜାୟ ରହିବ? ଏଭଳି ତମାମ ପ୍ରଶ୍ନ ଶାହା ଓ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଲୋଚନା ଆରମ୍ଭ ହୋଇଗଲାଣି। Bureau report, PT. Balangir ଜିଲ୍ଲା ମାଧ୍ୟାପାଲି ଗ୍ରାମ ପଞ୍ଚାୟତର ରିନବଚନ ଗ୍ରାମରେ ଆୟୋଜିତ ହୋଇଯାଇଛି କ୍ରିକେଟ ମ୍ୟାଚ୍। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିରୁ ରିନବଚନର 2ଟି ଦଳ ଫାଇନାଲକୁ ଯାଇ ବିଜୟୀ ଦଳ 2000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ଏହା ସହ ମ୍ୟାନ୍ ଅଫ୍ the match 1100 ଟଙ୍କା ମଧ୍ୟ ପାଇଥିଲେ। ଏହି ଖେଳରେ ସରପଞ୍ଚ ଦିଲୀପ ବିଶ୍ୱାଳ ଓ ସମିତି ସଭ୍ୟ କମଳେନ୍ଦୁ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବଲାଙ୍ଗୀର ଜିଲ୍ଲା ମାଧ୍ୟାପାଲି ହରିଜନପଡ଼ା ଗ୍ରାମରେ ଅଳ୍ପ ବର୍ଷାରେ ଦେଖାଦିଏ କୃତ୍ରିମ ବନ୍ୟା ସମସ୍ୟା। ଗାଁ ଦାଣ୍ଡରେ ପାଣି ଚାଲିବା ଫଳରେ ଗମନାଗମନର ସୁବିଧା ଏକଦମ ଠପ୍। କେତେବେଳେ ଘର ଭିତରେ ପାଣି ତ କେତେବେଳେ ବେଙ୍ଗ ସାପ। ଲୋକମାନେ ବହୁ ରୋଗର ଶିକାର ହେଉଛନ୍ତି। ରାସ୍ତା ସମସ୍ୟା ଯୋଗୁଁ ନା ଅଛି ଆମ୍ବୁଲାନ୍ସ ନା ପୋଲିସ, କୌଣସି ପ୍ରଶାସନିକ ସୁବିଧା ପହଞ୍ଚି ପାରୁନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ହରିଜନପଡ଼ାରେ କେବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ତାହା ଏବେ ଦେଖିବାର ବାକି ରହିଲା।
ହଁ, ପାଏନ୍ ତ ଆସୁଛେ, ଘରକେ ସମି ଯାଉଛେ। ଆମର ଚାଲବାର୍ ଲାଗି ବି, ଘରୁ ବାହାରିବାର୍ ଲାଗି ବି ବଡ଼ା ଅସୁବିଧା ହଉଛେ। ଆମେ ଘରୁ ବାହାରି ନାଇଁ ପାରବା। ଆରୁ ଟିକେ ବର୍ଷା ହେଲା ଜହ କରି ପାଏନ୍ ଗଦା ହେଇଯାଉଛେ, ଆମର ଘରକେ ସମି ଯାଉଛେ। ଆମେ ଘରୁ ବାହାରି ନାଇଁ ପାରବାର୍। ମଶା, ସାପ୍, କଣ୍ଟିଆ, ବେଛୁ ଘରକେ ସବୁବେଲେ ସମି ଯାଉଛନ୍। ଆମେ କେନ୍ତା କର୍ମୁ? ଘର୍ ନାଇଁ କି ଦୁଆର୍ ନାଇଁ, ବଖରେ ଘର୍ ନେ ଆମେ ରହିଯାଉଛୁଁ ଚାରି ପାଞ୍ଚ ମାଇ ପିଲା। ସବୁବେଲେ ପାଏନ୍ ଅନ୍ଧେଇ ଅନ୍ଧେଇ କରି ବଞ୍ଚୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।